ଭଉଣୀଙ୍କ ଭିତରେ ଲାଗିବ କି ଲଢ଼େଇ? ବାପା ଦେଖିଥିବା ସ୍ୱପ୍ନ ପୂରଣ କରିବ କିଏ? କାହାକୁ ଟିକେଟ ଦେବେ ଶଙ୍ଖ ସ୍ୱାଇଁ ନବୀନ ପଟ୍ଟନାୟକ? ଜୋର ଧରିଲା ରାଜନୀତି, ଆରମ୍ଭ ହେଲା ଚର୍ଚ୍ଚା। ରାଜ୍ୟରେ ହେବ ପୁଣି ଏକ ଉପନିର୍ବାଚନ। ଚାଲିବ କଥା କଟାକଟି, ଜମିବ ରାଜନୀତି, ମାହୋଲ ହେବ ଗରମ, ପ୍ରଚାର ହେବ ସରଗରମ। ଦୁଃଖ ସରିନଥିବ କି ସେ ଦୃଶ୍ୟ ମନରୁ ଲିଭି ନଥିବ, ତଥାପି ଚାଲିବ କ୍ଷମତାର ଲଢ଼େଇ। ହେଲେ ଏଥର କିଏ ମାରିବ ବାଜି? କିଏ ଧରିବ ନିର୍ବାଚନର ମଙ୍ଗ? କାହା ଉପରେ ଭରସା କରିବେ ବିଜେଡି ମୁଖିଆ? କାହାକୁ ଦଳ ଦେବ ମଙ୍ଗ ସମ୍ଭାଳିବାର ଦାୟିତ୍ୱ? କାହାର ପଲା ଭାରି ରହିବ ଆଉ କିଏ ଦବଦବା ଜାହିର କରିବ? ଆଖିରୁ ଲୁହ ଶୁଖୁନି ସତ, କିନ୍ତୁ ଆରମ୍ଭ ହୋଇଗଲାଣି ଚର୍ଚ୍ଚା। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର କଥା, ଯାହା ଉପରେ ରହିଛି ସାରା ଓଡ଼ିଶାର ନଜର। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ପରେ ଖୋଲା ପଡ଼ିଛି ଏହି ଆସନ। ତେବେ ସେହି ଆସନ ପୂରଣ କରିବା ପାଇଁ କାହାକୁ ଟିକେଟ ଦେବେ ନବୀନ? ଏଥର ପୁଅର ପାଳି ନା ଭଉଣୀ ଦୀପାଳିଙ୍କର ପାଳି? ନବ ଦାସ ଦେଖିଥିବା ସ୍ୱପ୍ନ ପୂରା କରିବା ପାଇଁ କାହାକୁ ମିଳିବ ସୁଯୋଗ? ଏମିତି ତୁହାକୁ ତୁହା ପ୍ରଶ୍ନକୁ ନେଇ ଆରମ୍ଭ ହୋଇଗଲାଣି ଆଲୋଚନା। ଚା କୋଠିଠାରୁ ଆରମ୍ଭ କରି ସୋସିଆଲ ମିଡିଆ ଯାଏ ଏମିତି କେତେ ଚର୍ଚ୍ଚା ଲାଗି ରହିଛି। ଏ ବିଷୟରେ ଲୋକମାନେ ବେଶୀ ଆଲୋଚନା ମଧ୍ୟ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଟିକେଟ ଯାହାକୁ ମିଳୁନା କାହିଁକି, ବିଜେଡିକୁ ଅନୁକମ୍ପା ଭୋଟ ମିଳିବା ଏକ ପ୍ରକାର ଥୟ। ଯିଏ ବି ଟିକେଟ ପାଇବ ସିଏ ଜିତିବ, ଏ କଥା ଲୋକମାନେ କହୁଛନ୍ତି। ତେବେ ନବ ଦାସଙ୍କ ଝିଅ ଦୀପାଳି ଆଗରେ ରହିଛନ୍ତି ବୋଲି ଅନୁମାନ ମଧ୍ୟ କରାଯାଉଛି। କାରଣ ନବ ଦାସ ଜୀବିତ ଥିବାବେଳେ ଝିଅକୁ ନେଇ ସଭା ସମିତି କରୁଥିଲେ, ଝିଅକୁ ନେଇ ରାଜନୀତିରେ ଏଣ୍ଟ୍ରି କରିବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ। ତେଣୁ ଝିଅର ପଲ୍ଲା ଭାରି ରହିଛି ବୋଲି ସ୍ଥାନୀୟ ଲୋକମାନେ ଆଲୋଚନା କରୁଛନ୍ତି। ତେବେ ଉପନିର୍ବାଚନ ପାଇଁ ବିଗୁଲ ବାଜିବା ପରେ ସବୁକିଛି ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।